କମାଲ କଲା ମୋଦିଙ୍କ କଲମ। ଗରବା ପରେ ବାଜରାରେ ବାଜି ମାରିଲେ ମୋଦି। ନିରୋଳା ରାଜନୀତିରେ ରହି ବିରୋଧୀଙ୍କ କଟାକ୍ଷ ଭିତରେ ବି ଅତି ସୁନ୍ଦର ଭାବରେ ନିଜର ପ୍ରତିଭା ବା ଦକ୍ଷତାକୁ ପ୍ରତିପାଦନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଏବେ ଗ୍ରାମୀ ପୁରସ୍କାର 2024 ପାଇଁ ମନୋନୀତ ହୋଇଛି ତାଙ୍କ ଗୀତ। ବାଜରାକୁ ନେଇ ଲେଖିଥିବା ଗୀତ ପାଇଁ ବେଷ୍ଟ ଗ୍ଲୋବାଲ ମ୍ୟୁଜିକ୍ କାଟାଗୋରୀରେ ଏହି ଆୱାର୍ଡ ପାଇବେ ମୋଦି। ଏହି ଗୀତର ନାଁ ରହିଛି ଆବଣ୍ଡାନ୍ସ ଇନ୍ ମିଲେଟ୍ସ। ଗାୟକ ଫାଲ୍ଗୁନ ଶାହା ଏବଂ ଗୌରବ ଶାହାଙ୍କ ଗୀତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣର କିଛି ଅଂଶ ବି ରହିଛି। ଏହି ଗୀତରେ ବାଜରା ଚାଷ ଏବଂ ଏହାର ଫାଇଦା ବିଷୟରେ କୁହାଯାଇଛି। ଏହି ଗୀତଟି ଜୁନ୍ 16ରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ଉପକାର ଏବଂ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଉଦ୍ୟମ ଦର୍ଶାଯାଇଛି। ତେବେ ସେ ଯାହା ବି ହେଉ, ପ୍ରଥମ ଥର ପାଇଁ ଜଣେ ରାଜନେତା ବିଶ୍ୱର ଏକ ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ସେଥିପାଇଁ ଚର୍ଚ୍ଚା ଜୋର। Bureau report, mobile news 24x7।